ଭାବି ଦଉନ୍ କି ମିଷ୍ଟର ବେହେରା ବଜଉଛନ୍ ବୋଲିକିନା। ବାପରେ, ଏଇଟା ତ ସେ କେନ୍ ଗୋଟେ ଏରିଆରେ ପଲେଇ ଆଇଲା ଭଳିଆ ଲାଗୁଛି ଯୋ। +2 ଟାଇମ୍ରେ ଶିଖୁଥିଲି, ସ୍ୱର ଝଙ୍କାର ବୋଲିକିନା ଗୋଟେ ମ୍ୟୁଜିକ୍ କ୍ଲାସ୍ ଦଉଥିଲେ। ସେ ଗୁରୁଜୀ ବହୁତ ବଢ଼ିଆ ଥିଲେ। କଂଗ୍ରାଚୁଲେସନ୍ସ।
Thank you.
ହେଲା ଆଉ ଗୋଟେ ଖୁସି ଆଉ।
କିଛି ବି नहीं ଜାନେ ମୁଇଁ ତାର।
थोड़ा दिखाओ ସ୍ମାଇଲ୍। ମୁଇଁ ଏଇଟା ଡରିଗଲି, କିଏ ଗୋଟେ ଭାବିଲି। ଅସମ୍ ଷ୍ଟାଇଲ୍, ତମକୁ ଷ୍ଟାଇଲ୍ରେ କେହି ନି ପାରନ୍, ଜାଣିଛ ନା? ମୁଇଁ ତ ନି ପାରେ ବସ୍ ସତେ। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟେ ଦେଖାମି। ଆଜି ମିଷ୍ଟର ବେହେରା ବହୁତ ଖୁସ୍ ଅଛନ୍, ନାଇଁ? ଆପଣ ସବୁବେଳେ ଭିଡ଼ିଓରେ ଦେଖସନ୍, ମୋର୍ ଲାଗି ସବୁବେଳେ ଗିଫ୍ଟ ଆଏସି। ଆଉ ମିଷ୍ଟର ବେହେରା ସବୁବେଳେ ଗିଫ୍ଟ ଦେସନ୍, ଜାଣା ବି ଅକେଜନ୍ ହେଲା, ବିନା ଅକେଜନ୍ରେ ବି ମିଲି ଯାଏସି। ତ ଆଜି ତାଙ୍କର ଲାଗି ବଢ଼ିଆ ଗିଫ୍ଟ ଗୋଟେ ଦେମା, ନି କେଁ? ତ ଆଜି ତାଙ୍କର ଲାଗି ବଢ଼ିଆ ଜିନିଷଟେ ଘିନି ଯିବାର ଅଛି। ମୁଇଁ କହିଦେମି କି ତମେ କହବ, ବେଶୀ ଖୁସି ହେବା କି ହେନକେ ଯାଇକିନା ଦେଖାମା?
କହିଦିଅ।
କହିଦେସି ନା?
ହଁ, ପୁରା ଡିଟେଲ ନାଇଁ କହିଲେ ବି ଖାଲି ଇଣ୍ଟ୍ରୋ ଟିକେ କହିଦିଅ।
ହଁ, ତ ତାଙ୍କର ଲାଗି ଆଜି ଗୋଟେ ଗିଟାରଟେ କିନମା। ଆଉ ସରପ୍ରାଇଜ୍ ଦେମି ବୋଲୁଥିଲି ଯେ ଇନ ବିନା ସାହାରାରେ ମିଷ୍ଟର ବେହେରା ସାଙ୍ଗେ ଯେଇ ନି ହୁଏ, ଜାନିଛନ୍। ମିଷ୍ଟର ବେହେରା ହେଲେ ଯାଇକିରି ଗାଡ଼ି ଚଲାବେ, ସବୁ କରବେ। ମୁଇଁ ତ ଗାଡ଼ି ଚଲେଇ ନାଇଁ ଜାନେ, ତ ଯିବାର୍କେ ଏକା ତମର ସାଙ୍ଗେ ପଡ଼ବା ନାଇଁ କେଁ? ଆଉ ଅନଲାଇନ୍ ମଗାଲେ ବି ସେ ଜାନିଯିବେ, ତ କିଛି ମତଲବର ନିନ। ତ ଏଥିଲାଗି ଷ୍ଟୋର୍ ଯିମା ଏବେ, ଗିଟାର ଷ୍ଟୋର୍। ସେନ ମିଷ୍ଟର ବେହେରା ଯେନ୍ଟା ବି ପସନ୍ଦ କରବେ ଗିଟାର, ତାଙ୍କର ଲାଗି କିଣା ହେବା। ଖାଲି କିଣା ହେବା, ତାପରେ ତମେ ୟୁଜ୍ କରବ କି ହେନ୍ତା ସୋ, ମାନେ ଏନ୍ତା ଖାଲି ରଖବାର୍ ଲାଗି?
ମୁଇଁ ଆଣଲା ପରେ ଶିଖ୍ମି, ମୁଇଁ କ୍ଲାସ୍ ନେମି। ଆଉ କିଛି ମାସ ଶିଖିଲା ପରେ ତାପରେ ଶୁନାମି ଆପଣମାନଙ୍କୁ।
ଓ, ଏଇଟା ଚ୍ୟାଲେଞ୍ଜ କେ?
ନାଇଁ, ହେନ୍ତା ଏକା। ଟାଇମ୍ ଲାଗ୍ସି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ବହୁତ ଟାଇମ୍ ଲାଗ୍ସି।
ହେଟା ତ ସତ୍ କଥା।
ଆଉ ଯଦି ଭଲ୍ ନାଇଁ ଶିଖିଲି ବେଲେ ନାଇଁ ଶୁନେ।
ନାଇଁ, ନାଇଁ, କିଛି ଜିନିଷ ବି ଶିଖବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଟାଇମ୍ ନେବାର୍କେ ପଡ଼ବା ସେଟା। ଆଉ ଜଣେକର ଇଚ୍ଛା ଥିଲେ ଶିଖବାର୍ କଥା ବି, ଯେନ୍ ଜିନିଷ ବି ହଉ, କାଁ ହେଲା ଯେ ପ୍ୟାସନ୍କେ ଆଗକେ ନେବାର୍ କଥା, କାଁ ବୋଲୁଛ? ଟ୍ରାଏ କରବାର୍ କଥା। ଠିକ୍ ଅଛେ, ଯିମା ହେନ୍ତା ହେଲେ।
ଚାଲ।
ଏଇନ ଅଧା ଘଣ୍ଟା ଭିତରେ ଅଛେ ଆମର ଗିଟାର ଷ୍ଟୋର, ସେନକେ ଯିମା। ଆଉ ଆପଣମାନଙ୍କୁ ଦେଖାମି କେନ୍ତା କାଣା ସବୁ ମିଲୁଛେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଚଲ ଯିବା। ତାଙ୍କର ଚଷମା ବି ଚେଞ୍ଜ ହେସି ବୁଆ। ଷ୍ଟାଇଲ୍, ତମକୁ ଷ୍ଟାଇଲ୍ରେ କେହି ନି ପାରନ୍, ଜାନିଛ ନା? ମୁଇଁ ତ ନି ପାରେ ବସ୍ ସତେ। ଦିନକୁ ପାଞ୍ଚଟା ଡ୍ରେସ୍ ଚେଞ୍ଜ ହେବା, ଜିମ୍ ଗଲେ ଗୋଟେ ଡ୍ରେସ୍ ଚେଞ୍ଜ ହେବା, ବାହାରକେ ଗଲେ ଗୋଟେ ଡ୍ରେସ୍ ଚେଞ୍ଜ ହେବା, ଅଫିସରେ ଗୋଟେ ଡ୍ରେସ୍ ଚେଞ୍ଜ ହେବା। ତୁମର ଫ୍ୟାନ୍ ତୁମର ଭାଞ୍ଜି ଆଦିତି ପାଇଛନ୍, ଜାନିଛ ତ? ଆମର ଭାଞ୍ଜି ଆଦିତି ବି ଦିନକ ପାଞ୍ଚଟା ଡ୍ରେସ୍ ଚେଞ୍ଜ କରସନ୍। ଏବେ ଆମେ ବାହାରି ଗଲୁନ ଘରୁ। ଆଉ କାଣା ମୁଇଁ ଅଧା ଘଣ୍ଟା ଯେନ୍ ଅଛେ ବୋଲୁଥିଲି, ଏଟା 15 ମିନିଟ୍ ଅଛେ, ମୁଇଁ ନି ଦେଖିଥାଇ ମ୍ୟାପ୍। ତ 15 ମିନିଟ୍ ବେଲେ ତ ପାଖେ ଏକାନ, ହାଇୱେରେ ଯାଉଛୁଁ, ପହଞ୍ଚି ଯିମୁ ବଢ଼ିଆ। ଆଉ ମିଷ୍ଟର ବେହେରା ଟିକେ ବେଶୀ ଏକ୍ସାଇଟେଡ୍ ଅଛନ୍, ସେନ୍କେ ଯାଇକିନା ଦେଖିବେ ନା, ତାଙ୍କର ଗିଟାର ମିଲବା ଆଜି। ମୋର ବି ଏନ୍ତା କାଣା ଘିନବାର ଥିଲେ ମୁଇଁ ବହୁତ ଖୁସି ହେଇଯାଏସି। ଆଉ ମତେ ଆକ୍ଚୁଆଲି ବହୁତ ଆଗରୁ ବି ହେନ୍ତା ଇଚ୍ଛା ଥିଲା ଗିଟାର ଶିଖବାର୍, ବାକି ହେନ୍ତା ଧୀରେ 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 ମନଟା ଟିକେ କମିଗଲା। ଏବେ ମେ ବି ଆନଲା ପରେ ମତେ ବି ଇଚ୍ଛା ହେଇଯିବା ଗିଟାର ଶିଖବାର୍। ତ ଦେଖମା, ହେତେବେଲକେ ଯଦି ଇଚ୍ଛା ହେଲା ବେଲେ ଶିଖମା ଆଉ, କାଁ ବୋଲୁଛ? ତ ମୁଇଁ ହେନ୍ତା ମୋର୍ ବି ଗୋଟେ ପ୍ୟାସନ୍ ଅଛେ, ଯେନ୍ତା କି ସିଙ୍ଗିଂ, ଡ୍ୟାନ୍ସିଂ ଇଟା ମାନେ। ତ ମିଷ୍ଟର ବେହେରା କହେସନ୍ ଶିଖବ ବେଲେ ଶିଖବ ଯ ବୋଲସନ୍ ଯେ, ଥରେ ଥରେ ମନ୍ ଲାଗ୍ସି, ଥରେ ଥରେ ମନ୍ ନାଇଁ ଲାଗେ। ଦେଖମା, କେବେ ଯଦି ହେବା ବେଲେ ହେଟା ବି ଶିଖମା। ଧୀରେ ଧୀରେ ସବୁ ଜିନିଷର ଟାଇମ୍ ଆଏସି। ଅବଶ୍ୟ ମୁଇଁ ବଲାଙ୍ଗୀରରେ ଶିଖୁଥିଲି ଯେତେବେଲେ ଥିଲି, ଆମର୍ ଘର ପାଖେ ଏକା ଥିଲା।
କହିଦିଅ, କେନ୍ ଜାଗାରେ ଶିଖୁଥିଲ?
+2 ଟାଇମ୍ରେ ଶିଖୁଥିଲି, ସ୍ୱର ଝଙ୍କାର ବୋଲିକିନା ଗୋଟେ ମ୍ୟୁଜିକ୍ କ୍ଲାସ୍ ଦଉଥିଲେ। ସେ ଗୁରୁଜୀ ବହୁତ ବଢ଼ିଆ ଥିଲେ, ମାନେ ପୁରା ବହୁତ ଆଗରୁ ଏକା ଶିଖନ୍ ସେ ଯେନ୍ ସାରେଗାମାପା, ଏତେ ସୁନ୍ଦର ସେ ଶିଖାଲେ ଯେ ମତେ ବହୁତ ଇଚ୍ଛା ଲାଗଲା ଶିଖବାର୍ ଲାଗି।
ବାକି ହେନ୍ତା ଏକା ଟାଇମ୍ ପଲେଇ ଆଏସି, ତାପରେ ସେ ଜିନିଷ୍ ସବୁ ଟିକେ ଟିକେ କମି ତେଲ୍ ଯାଏସି। ବାକି ଦେଖମା, ଯଦି ଫିର୍ ସେ କେବେ ମନ୍ ହେଲେ ହେନ୍ତା ଶିଖ୍ମା। ମତେ ଆକ୍ଚୁଆଲି କଥକ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଏଇଟା ମାନେ ଶିଖବାର୍ ବହୁତ ଇଚ୍ଛା, ମାନେ ଗୀତ ଅପେକ୍ଷା। ତ ଯେନ୍ଟା ହଉ ଶିଖ୍ମା ଆଉ ବହୁତ ଜଲ୍ଦି। ନି ହେଲେ ମିଷ୍ଟର ବେହେରା ଅଛନ୍ ଯେ ଗିଟାର ଶିଖେଇଦେବେ। ଠିକ୍ ଅଛେ, ଆମେ ବାହାରଲୁନ ଆଉ ଆପଣମାନଙ୍କୁ ସିଧା ଷ୍ଟୋର୍ ଯାଇକିନା ଦେଖଉଛେ କେନ୍ତା କେନ୍ତା ସବୁ ଗିଟାର ମାନେ ମିଲସି, ଇନଷ୍ଟ୍ରୁମେଣ୍ଟ ମାନେ ମିଲସି, ସବୁ ଆପଣମାନଙ୍କୁ ଦେଖଉଛେ।
Destination is on the left.
ପହଞ୍ଚି ଗଲୁ ଆମେ ଗିଟାର ଷ୍ଟୋର। ମିଷ୍ଟର ବେହେରା ସ୍ମାଇଲ୍ ଆସିଗଲା ଗିଟାର ଷ୍ଟୋର ଦେଖିକିନା। ବଡ଼ଟା କାଁ ହୋ? ହଇ ହୋ, ବହୁତ ବଡ଼ଟା ଗୋଟେ। ଭିତରେ ଯାଇକିନା ଆମେ ଦେଖଉଛେ ଆପଣଙ୍କୁ। ୱାଓ, କେତେ ଅଛେ ରେ ବୁଆ ଗିଟାର। ବା, ମୁଇଁ ଏଇଟା ଡରିଗଲି। କିଏ ଗୋଟେ ଭାବିଲି। ଅସମ୍। ଆଉ ଥରେ ସ୍ମାଇଲ୍ ଦିଅ। ସ୍ମାଇଲ୍ ये दुनिया को दिखाओ, थोड़ा दिखाओ ସ୍ମାଇଲ୍।
ହଁ ବାବୁ।
ବାବୁ କେ ବାବୁ ଏନ୍ତା କରସି। ଏଇଟା କାଣା ବୁକ୍ ମାନେ କେ ଫ୍ରିରେ ଦେବା କି କାଣା ଏଇଟା?
ଗିଟାର। ରିଏଲି ଦୁକାନ ହେ, ଆମେରିକାରେ କିଛି ଫ୍ରି नहीं ମିଲେ।
ଓ ତାର ଯେନ୍ ନୋଟ୍ ମାନେ କାଁ ଏଇଟା ଗିଟାର ଗୋଟେ ନେବେ, ବୁକ୍ ଗୋଟେ ଫେର୍ ଥିସି ବା। ଚାଲ, କାଣା ବାଛବ ବାଛବ, ଚାଲ। ଆଜି ଯେନ୍ଟା ବି ଦେଖବ ତମର ନାଁରେ ସେ ଗିଟାର। ଓକେ, आज की शाम आपके नाम। ସବୁ ଷ୍ଟାଇଲର ଅଛି ଯେ ହୋ।
ଆମର ଛୁଆ ଲାଗି ଏନ୍ତା ଘିନିଦେମି, ଗୋଟେ ଘିନିଦେମି ଆଉ ମୁଇଁ ଗିଟାର ଧରମି।
କାଁ କରବ? ତମର ଛାଡ଼ ଲାଗି ଏନ୍ଦରା ଗୋଟେ ଘିନିଦେବ, ତୁମେ ଗିଟାର ଧରବ ଆର୍ ମତେ ହଇରାଣ କରବ ଦୁଇଟା ନିକେ ଟେଣନ୍ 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 ବାଜୁଥିବା ନ ଘର ଭିତରେ।
ମୁଇଁ ବଜାସନ୍, I don't know.
ସେ କେନ୍ତା କରୁଥିବା କହ? ଡର ଲାଗୁଛି ଆକ୍ଚୁଆଲି, ମାନେ ବେଶୀ ଆବାଜ ଦେବା ନା। ଏନା ଛୋଟ ଆସୁଥିବା ନା, ଛୋଟ ଆସୁଥିବା ନା।
ହୁଁ। ହଁ, ଛୁଆ ମାନେ ଆସି ଘିନମା ଏନ୍ତା।
ଆମର ଛୁଆ ଲାଗି ଘିନିଦେମା ଏନ୍ତାଟା। ଭାଇ ବେଶୀ ନି ବଜାବୁ ବୋଲମା, କମ୍ କମ୍ ବଜାବୁ ବୋଲମା। ସେ ମାନେ ଯେନ୍ ବଜଉଥିସନ୍ ଭେଗାସ୍ ଏରିଆରେ।
ହୁଁ। ଭଲ ଲାଗ୍ସି ଏନ୍ତା ବ୍ୟାକ୍ ପ୍ୟାକ୍ରେ ଧରିଥିସନ୍।
କାଣା କି? ହଁ। ଓ ଏଇଟା ହେନ୍ତା ହେଲେ ଡ୍ରମ୍ ଏରିଆ।
ଚାଲ ଗିଟାର ଦେଖିବା। ଏଇଟା ଡ୍ରମ୍ ଏରିଆ, ଏଇଟା ପୁରା ଏରିଆ ଡ୍ରମ୍ ଗିଟାର।
ହଁ, ଏଇଟା ଡ୍ରମ୍। ଏଇଟା ବେଲେ ଛୁଆ ଆଜି ଯେନ୍ଟା ପସନ୍ଦ ଘିନି ଦେବ ହେଲା।
ହୁଁ।
ବାବୁ ଲାଗି ଏନ୍ତା ନେଇ ନେଦେମା କି? ଆମର ଆସ୍ତିକ ଲାଗି ବଜଉଥିବା ନ ଘରେ। ତାପରେ ମା କହିବେ କାହିଁ ଆଣିଦେଲ ରେ ବୁଆ,
ହଇରାଣ କରିଦେବା ନା,
ହଇରାଣ କରିଦଉଛୁ, ତମେ ମାନେ ତ ହେନ ଅଛ।
ଶୁଇ ଦିଏ ନା। ଏଇଟା ଷ୍ଟିକ୍ ମାନେ କେତେ ଅଛି ଦେଖ।
ଗିଟାର ଏରିଆ ଗଲେ ତମକୁ ନେବାର କଥା ନା, ତମେ ଗୋଟେ ସ୍ମାଇଲ୍ ଆସିବ।
ଚାଲ ଗିଟାର ବି ଦେଖମା। ଏଇଟା ଇଲେକ୍ଟ୍ରିକ୍ ଗିଟାର ମାନେ ଅଛି, ଏଇଟା ଇଲେକ୍ଟ୍ରିକ୍ ଗିଟାର। ଆଉ ମତେ ଲାଗୁଛି ସିଆଡ଼େ ଆକୋଷ୍ଟିକ୍ ଅଛି ସବୁ, ଆଉ ୟୁଜ୍ଡ ବି ମିଳୁଛି। ଆଚ୍ଛା, ଆକୋଷ୍ଟିକ୍ ଭିତରେ ଅଛି।
ଆଉ ୟୁଜ୍ଡ ଗିଟାର ମାନେ ବି ଅଛି, ହେଟା ବି ଦେଖିଦେମା ଯଦି କିଛି ଭଲ କ୍ୱାଲିଟି ମିଳିଲା ବେଲେ।
ହଁ ଭାଇ।
କାହିଁକି ୟୁଜ୍ଡରେ ବହୁତ ଏକ୍ସପେନ୍ସିଭଟା ମାନେ ବି କମ୍ ରେଟ୍ରେ ମିଲ୍ସି। ଆର୍ ଇନ ସାର୍ଟିଫାଏଡ଼ଟା ଦେସନ୍ ମାନେ।
ଯେନ୍ଟା ବି ବାକି ଭଲଟା ଥାଉ ନାଇଁ?
ହଁ, ଇନ ପ୍ରଫେସନାଲ ମ୍ୟୁଜିସିଆନ୍ ମାନେ ଏକା ଇନ ମାନେ ଦୋକାନରେ ରହେସନ୍ ଆଉ ଭଲଟା ଦେସନ୍ ଏମାନେ।
ୟୁଜ୍ଡ ହଉ କି ଜାଣ। ଏଇଟା ମାନେ ସବୁ କେଁ ଗିଟାର ବୋଲସନ୍?
ଏଇଟା ଇଲେକ୍ଟ୍ରିକ୍ ଗିଟାର, ଇନ କନେକ୍ସନ୍ ନାଇଁ, ଆମକୁ ନର୍ମାଲ ଦରକାର, କାହିଁକି ଏଇଟା ପହିଲା ଶିଖିଲା ପରେ
ଆମକୁ ତ ଇଲେକ୍ଟ୍ରିକ୍ ନେବା ନାଇଁ ନା? ବେଲେ କହୁଛ ଶିଖିଲା ପରେ ଆର ଗୋଟେ ନେମା ବୋଲଛ।
ଶିଖି ପାରିଲେ ନେବ।
ଶିଖି ପାରବ, ନିଜର ଉପରେ ଭରସା ରଖ।
କାହିଁକି ହଁ, ଭରସା
I can do it ବୋଲ।
ମେହନତ କରିବାକୁ ପଡ଼ବା।
ଏନା ୟେଲୋ କଲର୍ ବଢ଼ିଆ ଲାଗୁଛି।
ଦେଖମା।
ଏକୋଷ୍ଟିକ୍ ବେଲେ କାଣା, ତାର ମାନେ ଟିକେ କହିଦିଅ।
ଏକୋଷ୍ଟିକ୍ ବେଲେ ହେଲା ବଡ଼ ସାଇଜ୍ର ଥିସି ଆଉ ସେଥିରେ ୱିଦାଉଟ୍ ଏମ୍ପ୍ଲିଫାୟର ବଜେଇ ପାରବ ତମେ ସେଟା।
ଓକେ, ଆଉ ଇଲେକ୍ଟ୍ରିକ୍ ନେଇଥା ନାଇଁ? ବାପରେ, ଏଇଟା ତ ସେ କେନ୍ ଗୋଟେ ଏରିଆରେ ପଲେଇ ଆଇଲା ଭଳିଆ ଲାଗୁଛି ଯୋଉ। ତମେ ବଜେଇଛ, ମତେ ଖୁସି ଲାଗିଯାଉଛି। ବହୁତ ଷ୍ଟାଇଲର ଅଛି ଆଉ ଏଇଟା ସବୁ କଲର୍ ମାନେ ଅଛି, ବଢ଼ିଆ ଲାଗୁଛି। ଏଇଟା ଟିକେ ବଡ଼ ଅଛି ନା Size?
Is that a Fender?
Oh no. This is a acoustic Yamaha.
Yamaha CG102.
Uh-huh. Mm-hmm.
You are going to buy one?
No.
କେନ୍ଟା ଭଲଟା ପଚର।
So I'm buying my first guitar.
Uh-huh.
What do you suggest?
Probably one of these. Yeah.
One of these?
Yeah.
From Yamaha or from Fender?
But like any brand like here has gives like good acoustics.
Okay. And there are like acoustic and the electroacoustic.
Yeah, electric acoustic or in there.
Like they are like which one is better? Like
They both do the same thing, but I prefer a regular acoustic. It saves money and also.
okay.
I'm sorry.
No problem.
No problem. ତ ହେନ୍ତା ଗୋଟେ ଦୁଇଟା ପସନ୍ଦ ଆସିଲା ଆଉ ମିଷ୍ଟର ବେହେରା ପଚରାମା କେନ୍ଟା ପସନ୍ଦ ଆସିଛେ।
ମତେ ଆକ୍ଚୁଆଲି ୟାମାହାର ଗୋଟେ ମଡେଲ ଭଲ ଲାଗିଛି ଆଉ ଗୋଟେ ଫେଣ୍ଡରର। ଫେଣ୍ଡର ଆଉ ୟାମାହା ଦୁଇଟା ବହୁତ ବଡ଼ ଗିଟାରର କମ୍ପାନୀ। ଆଉ ମତେ ଏଇଟା ଅଛି, ଏଇଟା $249 ଅଛି ଟ୍ୟାକ୍ସ ମିଶିକି।
କେତେ କେତେ ପ୍ରାଇସ୍ ଅଛି? ବେଲେ $250।
ଟ୍ୟାକ୍ସ ମିଶିକି 260 ପଡ଼ବା ଏଇଟା ହେଲା। ଆଉ ୟାମାହାର ଗୋଟେ ମତେ ଭଲ ଲାଗିଛି ଏଇଟା।
ଆଉ ୟାମାହାର କେତେ ପଡ଼ୁଛେ? ହେଟା 389,
ଏଇଟା 389 ଅଛି ଏଇଟା।
390 ବୋଲ।
ହଁ, ବାକି କହୁଛେ କେନ୍ଟା ନେବା।
ମିଷ୍ଟର ବେହେରା କି ଟିକେ ନାଇଁ ଏନ୍ତା କଟ୍ ପସନ୍ଦ ଆସିଛି, ତ ସେଇ ହିସାବରେ ୟମାହା ନାଇଁ ମିଲବା।
ଏଇଟା କଟ୍ ଏୱେ ବୋଲସନ୍ ଏଟାକେ।
ହଁ, ନେବ?
ତ ଏଇଟା ନେବା।
ଏ
ଏଇଟା ହେଲା ୟାମାହାର ଫେଣ୍ଡର FA series.
ଏଇଟା କେତେ ପଡ଼ିଲା? 250,
ହଁ, ଏଇଟା 250 ତାର ପ୍ରାଇସ୍ ଅଛି।
$250 ନା?
ଆଉ ଏଇଟା ଇଣ୍ଡିଆରେ ବି ମିଲ୍ସି। ଫେଣ୍ଡରଟା ବହୁତ ବଡ଼ କମ୍ପାନୀ, ଅଲ୍ ୱାର୍ଲଡରେ ତାର ଚାଲସି।
ହଁ, ଦେଖେଇ ଦିଅ ଟିକେ ଭଲସେ। ଆପଣମାନେ ଖୁସି ତ?
ଦେଖ ବାବା,
ସେ ସିଆଡ଼େ ବଜଉଛି, ଇଆଡ଼େ
ମୁଇଁ ବୁଝୁଛେ
ଭାବି ଦଉନ୍ କି ମିଷ୍ଟର ବେହେରା ବଜଉଛନ୍ ବୋଲିକିନା।
ପଜାବେ।
ବଢ଼ିଆ, ଏତେ ଜଲ୍ଦି କେନ୍ତା ଶିଖିଗଲ ବୋଲଛେ?
ମା ସରସ୍ୱତୀଙ୍କର ବରଦାନ।
ଆଶୀର୍ବାଦ।
କାହାଣୀରେ ଟ୍ୱିଷ୍ଟ ଆସିଯାଇଛି, ଆମର ପ୍ଲାନ୍ ଚେଞ୍ଜ ହେଇଯାଇଛି। ଆମର ଯେନ୍ ଗିଟାର ନେବାର ଥିଲା ଫେଣ୍ଡରର, ତ ମୋର ଯେ ମ୍ୟୁଜିକ୍ ଟିଚର ଯିଏ, ମୁଇଁ ଯାହାନୁ ଶିଖ୍ମି ମୁଇଁ, ସେ କହିଲେ କି ବେଟର୍ ଏ ଫେଣ୍ଡରର ନି ଆନ ଆଉ ୟାମାହାର ଆନ ବୋଲି। ମୋତେ ତ ବେଶୀ ଆଇଡ଼ିଆ ନାଇନ ଗିଟାର ଉପରେ, ତ ୟାମାହାର ଅର୍ଡ଼ର କରିଛୁ ସେଥିଲାଗି। ଆଉ ଗୋଟେ ନୂଆ ଅଲଗା ଷ୍ଟୋର୍ ଆସିଛୁ, ହେ ଗିଟାର ସେଣ୍ଟର ଏକା।
ସେଟା ରିଟର୍ନ କରାହେଲା।
ହଁ, ଆଉ ସେଟା ରିଟର୍ନ କରିଦେଲୁ ଆଉ ଏବେ ଆମେ ୟାମାହାର ନେବାକେ ଆସିଛୁ। ୟାମାହାର ଟିକେ ଏକ୍ସପେନ୍ସିଭ୍ ପଡ଼୍ସି ତାରନୁ, ବାକି କହେସନ୍ କି ଲଙ୍ଗ ଲାଷ୍ଟିଂ ଆଉ ବେଟର୍ କ୍ୱାଲିଟିର ସାଉଣ୍ଡ ଆସି।
ଆସିଗଲା ତମର ଗିଟାର। ବାह।
And do I need a tuner?
There's phone tuners, but we do have clip-on tuners as well.
Okay.
If you're in like a loud environment, I'd suggest a clip-on tuner because they sense off vibrations. The phone tuners do off the sound.
Okay.
ଓ, ବଢ଼ିଆ ଦିଶୁଛି।
Yeah?
ୟା, ଆପଣମାନେ ଖୁସି ତ?
ଛୋଟ ନେଲା ନା?
ନାଇଁ, ଭଲ ଅଛି।
ୟାମାହାର ଏଇଟା।
ୟାମାହା। ହ୍ୟାପି। କେତେ ଟଙ୍କା ପଡ଼ିଲା ଏଇଟା?
ଏଇଟା ଟୋଟାଲ ସବୁ ମିଶିକିରି ପଡ଼ବା 250 ପଡ଼ବା। ବାକି ତାର ପିକ୍ ବି ନାଇନ, ପିକ୍ କିଣିବାର ଅଛି, ତାର ବ୍ୟାଗ୍ କିଣିବାର ଅଛି, କେସ୍ ଆଉ ତାର ଟ୍ୟୁନର ଗୋଟେ କିଣିବାର।
ବ୍ୟାଗ୍ କିଣିବାର ଅଛି। $250, ସରି, ହଁ, $250 ମୁଇଁ ଲେଖିଦେମି ନା ଇଣ୍ଡିଆନ୍ ରୁପିଜ୍ ହିସାବରେ।
ଏଇଟା ହେଲା ୟାମାହା FS 800।
ଯେନ୍ ଯେନ୍ ମାନେ ଜାଣିଛନ୍ କମେଣ୍ଟ କରୁନ୍ ବୋଲ।
ଏଟାର ଗୋଟେ ଷ୍ଟାଣ୍ଡ
ଆଉ ତାର୍ ଲାଗି ଗୋଟେ ଏଇଟା ପିକ୍ ନିଆ ହେଲା, ଆଉ ଏଇଟା ଷ୍ଟାଣ୍ଡ ନିଆ ହେଲା ଏଇଟା, ଆଉ ଗୋଟେ ବ୍ୟାଗ୍ ଅନା ହେବା ନା, ବ୍ୟାଗ୍ ବୋଲେ ତାର ଯେନ୍ କଭର୍।
ଆଉ ଷ୍ଟାଣ୍ଡ। ହଁ,
କିଛି ନାଇଁ ଦେବାର୍ ଆମେରିକାରେ, ତମେ କିଛି ନି ପାଅ, ଖାଲି ଏଇଟା ପାଇବ ନ ଯାହା।
କିଛି
ଆଇଫୋନ୍ ଯେନ୍ତା ଘିନିଲେ ଖାଲି ଆଇଫୋନ୍ ମିଲବା, ଆଉ କିଛି ନାଇଁ ମିଲେ ବୋଲ।
ଚାର୍ଜର ବି ଦିଆ ଭଲ
ହଁ, ଶିଖବ ଆରୁ ତାପରେ ସମସ୍ତଙ୍କୁ ବତାବ ଆଉ।
କେବୁଲ। ହଁ, ବହୁତ ଟାଇମ୍ ଲାଗ୍ସି ଶିଖବାର୍ ଲାଗି, ସେଥିର୍ଲାଗି ଜଲ୍ଦି କିଛି କରବାର୍ ନାଇଁ,
ଆରାମସେ ଶିଖ।
ଟାଇମ୍ ଲାଗ୍ସି। ମ୍ୟୁଜିକଟା ମାନେ ମନ ଇଚ୍ଛା ନାଇଁ।
କଂଗ୍ରାଚୁଲେସନ୍ସ।
Thank you.
ହେଲା ଆଉ ଗୋଟେ ଖୁସି ଆଉ।
କିଛି ବି ନାଇଁ ଜାନେ ମୁଇଁ ତାର।
ଓ, ଗୁଡ଼ା ଫେର ଚଲାବ ଏଇଟା। କେନା କରସନ୍? ଇନ ସବୁ ଲେଖା ହେଇଛି କାଣା କାଣା କରବ। ବାକି ଏଇଟା ପୁରା ଶାନ୍ତି ଲାଗୁଛି କାଁ ହେଲା ଯେ।
ଚାହୁଁଛ କେଁ? ଚାହୁଁଛ ଶିଖବାର୍ ଲାଗି?
ଛୁଆ ଆସୁ ଆରୁ ତାର ସାଙ୍ଗେ ବଜାମା।
ଠିକ୍ ଅଛି, ଏ ତ ଏନ୍ତା ବି ବଜାବା ଲାଇଫ୍ରେ ଡ୍ରମ୍।
ଡ୍ରମ୍ ବଜାବା ଦି ଲୋକ।
ଠିକ୍ ଅଛି।
ଠିକ୍ ଅଛି, ତାହେଲେ ଆଜି ମିଷ୍ଟର ବେହେରା ବହୁତ ଖୁସି ହେଇଗଲେ ତାଙ୍କର ଗିଫ୍ଟ ନେଇକିନା। ଆଉ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ରଖିଦେମାନ। ଆପଣମାନଙ୍କୁ ମିଷ୍ଟର ବେହେରାର ଗିଫ୍ଟ କେନ୍ତା ଲାଗଲା, ଗିଟାର କେନ୍ତା ଲାଗଲା, ଆଉ କେନ୍ ମାନେ ଗିଟାର ବଜାବାର ପସନ୍ଦ କରସନ୍, ସେମାନେ କମେଣ୍ଟ ସେକ୍ସନରେ ବତଉନ୍ କାହାକି ଇନଷ୍ଟ୍ରୁମେଣ୍ଟ ବହୁତ ପସନ୍ଦ।
ଟିପ୍ସ ଦଉନ୍ ବୋଲ,
ହଁ, ଟିପ୍ସ ଦଉନ୍। ଆଉ ମିଷ୍ଟର ବେହେରାକେ ଇନଷ୍ଟାଗ୍ରାମରେ ମେସେଜ କରୁନ୍ ଆର୍ ବତଉନ୍ ଫ୍ରି କ୍ଲାସ୍।
କେନ୍ତା ଶିଖମା।
ଆଉ ମୋତେ ବହୁତ ଖୁସି ଲାଗଲା ଆଜି, କାହିଁକି ସେ ବହୁତ ଖୁସି ହେଲେ ତାଙ୍କର ଗିଫ୍ଟ ପାଇକିନା। ଠିକ୍ ଅଛି, ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye bye.